ପରା ସେଇ ଭବାନୀ ଯିଏ ଆମ ପ୍ରିୟାକୁ କଣ୍ଟାର ବିଛଣାରେ ଶୁଆଇଥିଲା। ମତେ ତ ଏବେ ଲାଗୁଛି ଯେ ସେ ପ୍ରିୟାକୁ ଏତେ କଷ୍ଟରେ ଦେଖି ମନେ ମନେ ବହୁତ ଖୁସି ହଉଥିବ। ଏ ଭବାନୀ, ୟା ଉପରେ ମୁଁ କେବେ ବି ବିଶ୍ୱାସ କରିପାରିବିନି। ଆଉ ମୁଁ ଭଲ ଭାବରେ ଜାଣିଛି ଏ ଭବାନୀ ହୃଦୟରେ ପ୍ରିୟା ପ୍ରତି କେବେ ବି ସ୍ନେହ ନଥିବ।
ହଁ, ମୁଁ ତାଙ୍କରି ପାଖକୁ ଯାଉଛି, ଯାଇନଥାନ୍ତି କି? ମୁଁ ବୁଝିପାରୁନି ଉଷା, ତମେ ଏମିତି ପ୍ରଶ୍ନ କେମିତି ପଚାରି ପାରୁଛ? ଆରେ ଗୋଟେ ମଣିଷ ସେଠି ଜୀବନ ସାଙ୍ଗରେ ସଂଘର୍ଷ କରୁଛି, ଆଉ ଏଠି ତମେ କ'ଣ କହୁଛ ନା ମୋ ପୁଅ କିଛି ଖାଇନଥିବ, ଖାଲି ପେଟରେ ସେଠି କାହିଁକି ପଡ଼ିଛି? ମୁଁ ବୁଝିପାରୁଛି ଉଷା, ତମେ ଏଇଟା ତମ ପୁଅ ପାଇଁ ଚିନ୍ତା କରୁନ, ବରଂ ତମ ମନରେ ଥିବା ରାଗ ଈର୍ଷା ଏସବୁ କଥାକୁ ତମ ମୁହଁରୁ ଆପେ ବାହାର କରିଦେଉଛି। ସମ୍ଭବ ଯଦି ବଞ୍ଚୁର ପରିବାର ଛଡ଼ା ଆଉ କାହା କାମରେ ଯାଇଥାନ୍ତ ନା, ତମେ ତମ ପୁଅ ପାଇଁ ଗର୍ବ କରିଥାନ୍ତ। ଛାଡ଼, ତମକୁ ବୁଝେଇ ଲାଭ କ'ଣ? ଯେ ଆଜି ଯାଇ ବୁଝିପାରିଲାନି ସେ ଆଜି କେମିତି ବୁଝିବ?
ସୂର୍ଯ୍ୟ, କ'ଣ ହେଇଛି? ତୁ ଉଷାକୁ ଏତେ ଜୋରେ କ'ଣ ପାଇଁ ଗାଳି କରୁଛୁ?
ଗାଳି କରିବିନି କେମିତି ବା? ମୁଁ ଏବେ ଯେତେବେଳେ ହସ୍ପିଟାଲ ବାହାରୁଛି, ସେ ମୋତେ ପଚାରୁଛନ୍ତି ତମେ ସେଠି କାହିଁକି ଯାଉଛ? ଦେଖ ମା, ଜଣେ ଡକ୍ଟର ହିସାବରେ ମୋର ସମୁଦ୍ରଙ୍କ ପାଖରେ ରହିବା ଉଚିତ କି ନୁହଁ? ସେତେବେଳେ ସିଏ କହୁଛନ୍ତି ସେଠି ତ ଆହୁରି କେତେ ଡକ୍ଟର ଥିବେ, ତମେ ସେଠି ରହି କ'ଣ କରିବ? ଏବେ ତମେ କୁହ ମା, ଜଣେ ଡକ୍ଟର ହିସାବରେ ସେଠିକି ଯିବା ତ ଦୂରର କଥା, ଜଣେ ପରିବାରର ସଦସ୍ୟ ଭାବରେ ମୋର ସେଠି ରହିବା ଉଚିତ କି ନୁହଁ?
ହଁ ସୂର୍ଯ୍ୟ, ତୁ ଖାଲି ଏକା ନୁହଁ। ଏବେ ଯେମିତି ପରିସ୍ଥିତି ହେଇଛି, ବଂଶୁ ବୋହୂ ପାଖରେ ଆମ ସମସ୍ତଙ୍କୁ ରହିବା ଦରକାର। କାହିଁକିନା ପିଲାଟାକୁ କାନ୍ଦିବାର ଦେଖି ମୋତେ ବହୁତ ଖରାପ ଲାଗୁଛି। ଚାଲେ ସୂର୍ଯ୍ୟ, ମୁଁ ବି ତୋ ସାଙ୍ଗରେ ଯିବି।
ଚାଲ ବାପା, ମୁଁ ବି ତମ ସହିତ ଯିବି।
ନା ଧାରା, ତୁ ସେଠିକି ଯାନା। ମା, ତମେ ବି ସେଠିକି ଯିବା ଦରକାର ନାହିଁ, ତମେ ଘରେ ରୁହ। ମୁଁ ତ ସେଠିକି ଯାଉଛି ନା, ଯଦି କିଛି ଦରକାର ପଡ଼େ ମୁଁ କଲ୍ କରିକି ନିଶ୍ଚୟ ଡାକିବି। ତା ଛଡ଼ା ଏମିତିରେ ତ ଡୋନର ଖୋଜିବା ପାଇଁ ମୁଁ ବାହାରକୁ ଚାଲିଯିବି, ଆଉ ତମେମାନେ କ'ଣ ମୋ ସାଙ୍ଗରେ ବୁଲୁଥିବ? ବରଂ ତମେମାନେ ଘରେ ରୁହ, କିଛି ସୁବିଧା ଅସୁବିଧା ହେଲେ କୌଣସି ଜିନିଷ ଦରକାର ପଡ଼ିଲେ ତମେ ନେଇକି ପହଞ୍ଚେଇ ଦେବ। ମା, ମୁଁ ଏବେ ଆସୁଛି।
ହଁ ସୂର୍ଯ୍ୟ, ସେଠି କ'ଣ ଭଲ ମନ୍ଦ ହବ ଆମକୁ ଟିକେ ଫୋନ୍ କରିକି ଜଣାଉଥିବୁ।
ନିଶ୍ଚୟ ମା, ନିଶ୍ଚୟ। ତମେମାନେ ଜମା ବ୍ୟସ୍ତ ହୁଅନି, ମୁଁ ଆସୁଛି।
ହେ ପ୍ରଭୁ, ଏବେ ସବୁକିଛି ତମ ଉପରେ ନିର୍ଭର କରେ। ତମେ ଆଶୀର୍ବାଦ କଲେ ପ୍ରିୟା ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ।
ମୋ ମାମାଙ୍କ ଜୀବନ ବଞ୍ଚେଇବାରେ ମତେ ସାହାଯ୍ୟ କରନ୍ତୁ।
ଆଗକୁ କ'ଣ ଯେ ହବ ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ଭଗବାନଙ୍କ କୃପାରୁ ଆମ ପ୍ରିୟା ଶୀଘ୍ର ଭଲ ହେଇଯାଉ।
ହଁ ଜେଜେମା, ଏବେ ଅର୍ଗାନ ଯୋଗାଡ଼ କରିବା ହେଉଛି ସବୁଠୁ ବଡ଼ ଟେନସନ୍। ଯଦି ସେଇଟା ମିଳିଯାଏ ତାହେଲେ ପ୍ରିୟା ଆଣ୍ଟି ନିଶ୍ଚୟ ଭଲ ହେଇଯିବେ।
ଏବେକାର ସବୁଠାରୁ ବଡ଼ ଖବର, ଆମେ ପୂର୍ବରୁ କହିଥିଲୁ ପ୍ରିୟା ପାହାଡ଼ସିଂଙ୍କ ପାଇଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟର ଅତି ଆବଶ୍ୟକତା ରହିଛି। ବହୁ ଅପେକ୍ଷା ପରେ ଖବର ମିଳିଛି ଯେ ଏକ ଦୂରବର୍ତ୍ତୀ ହସ୍ପିଟାଲରେ ଜଣେ ବ୍ୟକ୍ତି ବ୍ରେନ୍ ଡେଡ୍ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ହାର୍ଟ ଏବେ ବି ଫଙ୍କସନ୍ କରୁଛି। ସେହି ହାର୍ଟକୁ ପ୍ରିୟା ପାହାଡ଼ସିଂଙ୍କ ଶରୀରରେ ପ୍ରତିରୋପଣ କରାଯାଇପାରିବ ବୋଲି ସୂଚନା ମିଳିଛି।
ଦେଖିଲ ତ ଜେଜେମା, ଭଗବାନ ଆମ ଡାକ ଶୁଣିଛନ୍ତି, ଅର୍ଗାନ ମିଳିଗଲା।
ସେହି ହାର୍ଟ ସଂଗ୍ରହ କରିବା ପାଇଁ ପ୍ରିୟା ପାହାଡ଼ସିଂଙ୍କ ପରିବାରର ସଦସ୍ୟ ଓ ପୋଲିସ କନଭୟ ହସ୍ପିଟାଲରୁ ବାହାରି ସାରିଛନ୍ତି। ଯଦି ସେଇ ହାର୍ଟ ଠିକ୍ ସମୟରେ ଆସି ହସ୍ପିଟାଲରେ ପହଞ୍ଚି ଯାଇପାରିବ, ତେବେ ଯାଇ ପ୍ରିୟା ପାହାଡ଼ସିଂଙ୍କୁ ଗୋଟିଏ ନୂଆ ଜୀବନ ମିଳିପାରିବ। ଦେଖନ୍ତୁ, ଏହା ହେଉଛି ସେଇ କନଭୟର ଦୃଶ୍ୟ ଯେଉଁଟା ସେ ହାର୍ଟ ଆଣିବା ପାଇଁ ଯାଉଛି।
ଆମ ସୂର୍ଯ୍ୟ ବି ତାଙ୍କ ସାଙ୍ଗରେ ଯାଇଛି। ମୋତେ ଲାଗୁଛି ସବୁକିଛି ସେ ସମ୍ଭାଳି ନେବ।
କିନ୍ତୁ କାହିଁକି କେଜାଣି ମତେ ଏବେ ବହୁତ ଡର ଲାଗୁଛି ମା। କ'ଣ ହବ କେଜାଣି? ନ୍ୟୁଜ୍ରେ ତ କହୁଛି ହସ୍ପିଟାଲଟା ବହୁତ ଦୂର, ଏତେ ବାଟ ଯାଇକି ପୁଣି ଠିକ୍ ସମୟରେ ଫେରିବାଟା କ'ଣ ସହଜ ହବ?
ହୋ ସନ୍ଧ୍ୟା, ତୁ ଏବେ ପୁଣି କ'ଣ ପାଇଁ ଆଉ ବ୍ୟସ୍ତ ହଉଛୁ? ତୁ ଦେଖିଲୁ ପରା ଆମ ସମ୍ଭବ ବି ତାଙ୍କ ସାଙ୍ଗରେ ଯାଇଛି। ସମ୍ଭବ ଯୋଉଠି ଥିବ କୌଣସି ବିପଦ ଆମ ପରିବାରକୁ ଛୁଇଁ ବି ପାରିବନି। ଆମକୁ ଖାଲି ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାର ଅଛି।
ହଁ ଖୁଡ଼ି, ଜେଜେମା ଏକଦମ ଠିକ୍ କଥା କହୁଛନ୍ତି। ଯଦି ଆମେମାନେ ଏହି ସମୟରେ ଦୁର୍ବଳ ହେଇ ପଡ଼ିବା, ବାହାରେ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କୁ ଶକ୍ତି କିଏ ଦେବ?
ଆମେ ସମସ୍ତେ ପ୍ରିୟା ପାହାଡ଼ସିଂଙ୍କ ପାଇଁ ଗଭୀର ଭାବରେ ଚିନ୍ତିତ ଆଉ ଦୁଃଖିତ ବି। କେବଳ ଜଣେ ବ୍ୟକ୍ତିଙ୍କ ଉପରେ ଏଇଟା ଆକ୍ରମଣ ନୁହେଁ, ଏଇଟା ଆମ ସହରର ଗଣତନ୍ତ୍ର ଉପରେ ବି ଆକ୍ରମଣ ହେଇଛି। ସେଇଥିପାଇଁ ଆଜି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମେ ଏଠି ଏକଜୁଟ ହେଇଛେ। ଯେ ପର୍ଯ୍ୟନ୍ତ ପ୍ରିୟା ପାହାଡ଼ସିଂ ସୁସ୍ଥ ହେଇନାହାନ୍ତି ଆଉ ସେ ନୃଶଂସ ଦୋଷୀକୁ ଦଣ୍ଡ ମିଳିନି, ଆମେ ଏଠୁ ପାଦେ ବି ଘୁଞ୍ଚିବାନି।
ଜେଜେମା, ଏଇଟା କ'ଣ ସତରେ ସମ୍ଭବ? ଭବାନୀ ପାହାଡ଼ ସିଂ ପୁଣି ପ୍ରିୟା ଆଣ୍ଟିଙ୍କ ପାଇଁ ଅନଶନ କରିବେ? ତମେ ଶୁଣୁଛ ତ ସେ କ'ଣ କହୁଛନ୍ତି? ପ୍ରିୟା ଆଣ୍ଟି ସୁସ୍ଥ ନହେଲା ପର୍ଯ୍ୟନ୍ତ ସେ କୁଆଡ଼େ ପାଣି ବି ପିଇବେନି। ଏଇଟା ତ ମୋତେ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି।
କିଏ ଜାଣେ ଧାରା, ସିଏ ତ ସମସ୍ତଙ୍କ ସାମ୍ନାରେ ବସିଛନ୍ତି। ପ୍ରିୟା ମ୍ୟାଡ଼ାମକୁ ନ୍ୟାୟ ଦେବା ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦେବାକୁ କହୁଛନ୍ତି। ସିଏ ହଠାତ୍ ଏତେ ବଦଳିଯିବେ ମୁଁ ଏଇଟା ଜମାରୁ ବି ବିଶ୍ୱାସ କରିପାରୁନି। ହୁଏତ ପ୍ରିୟା ମ୍ୟାଡ଼ାମକୁ ଏ ଅବସ୍ଥାରେ ଦେଖି ତାଙ୍କ ମନ ତରଳି ଯାଇଥିବ।
କିଛି ବି ହେଇଯାଉ, ମୁଁ କିନ୍ତୁ ନିଶ୍ଚିନ୍ତ ଯେ ଏ ଭବାନୀ ପାହାଡ଼ ସିଂ କେବେ ବି ବଦଳିବନି। ଇଏ ପରା ସେଇ ଭବାନୀ ଯିଏ ଆମ ପ୍ରିୟାକୁ କଣ୍ଟାର ବିଛଣାରେ ଶୁଆଇଥିଲା। ମତେ ତ ଏବେ ଲାଗୁଛି ଯେ ସେ ପ୍ରିୟାକୁ ଏତେ କଷ୍ଟରେ ଦେଖି ମନେ ମନେ ବହୁତ ଖୁସି ହଉଥିବ। ଏ ଭବାନୀ, ୟା ଉପରେ ମୁଁ କେବେ ବି ବିଶ୍ୱାସ କରିପାରିବିନି। ଆଉ ମୁଁ ଭଲ ଭାବରେ ଜାଣିଛି ଏ ଭବାନୀ ହୃଦୟରେ ପ୍ରିୟା ପ୍ରତି କେବେ ବି ସ୍ନେହ ନଥିବ। ଏସବୁ କେବଳ ଗୋଟେ ନାଟକ। ଦେଖୁନ, ଲୋକମାନଙ୍କ ଆଖିରେ ଧୂଳି ଦେଇକି କେମିତି ଗୋଟେ ନାଟକ ଚଲେଇଛି। ତାର ଏଇ ଯୋଉ କୁମ୍ଭୀର କାନ୍ଦଣା ନା, ତାର ଏ କାନ୍ଦଣାରେ ଭାସିଯିବା ଲୋକ ମୁଁ ନୁହଁ, କାରିଆ ଲୋକ।
ପୋଲିସ ପ୍ରଶାସନ ହାୟ ହାୟ,
ହାୟ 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 ହାୟ।
ଗୁଣ୍ଡାରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗୁଣ୍ଡାରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କଣ ହେଲା କେଶବ, ଏମିତି ଚୁପଚାପ ଠିଆ ହେଇକି ମତେ କଣ ଦେଖୁଛ? କଣ ପାଇଁ ମୋ ସାମ୍ନାରେ ଠିଆ ହେଲ? ମୁଁ ତ ତମମାନଙ୍କୁ କହିଲି ତମେ ଶୀଘ୍ର ଯିବା ପାଇଁ, ଏଠି କଣ କରୁଛ? ଯାଅ ତମେ ଅର୍ଗାନ ନେଇକି ଆସ, ଡେରି ହେଇଯାଉଛି।
ହଁ, ଆମେ ନିଶ୍ଚୟ ଯିବୁ, ଆଉ ଯୋଉ କାମ ପାଇଁ ଯାଉଛୁ ସେଇଟା କରିକି ମଧ୍ୟ ଦେଖେଇବୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିକି ଯିବି।
କଣ କହିବାକୁ ଚାହୁଁଛ?
ପ୍ରିୟାଙ୍କର ଆଜି ଯୋଉ ଅବସ୍ଥା ହେଇଛି ତା ପାଇଁ କେବଳ ଆପଣ ହିଁ ଦାୟୀ, ସେଟା ମୁଁ ଭଲ ଭାବରେ ଜାଣିଛି। ଆଉ ଆମେ ସମସ୍ତେ ଏଇଟା ବି ଜାଣିଛୁ ଯେ ଏ ଷଡ଼ଯନ୍ତ୍ର ପଛରେ ପ୍ରକୃତ ଅପରାଧୀ କିଏ ଅଛି।